ଜୁହାର, ବରଗଡ଼ ଟିଭିରେ ଆପଣଙ୍କର ସ୍ୱାଗତ। ଆଜି ଆମେ ଅଛୁ କଲେକ୍ଟର ଅଫିସରେ, ଯେନୁ କି ଛାତ୍ର କଂଗ୍ରେସର ଭାଇମାନେ ଏନୁ ଆସିଛନ୍। ତାଙ୍କର କାଣା ଅସୁବିଧା ଅଛେ, କାଣା ଅଛେ, ଆମେ ଯେଉଁ ଯିମା ଆଉ ତାଙ୍କର ଆମେ ବୁଝମା ଆଉ ଜାନ୍ମା କି ତାଙ୍କର ଅସୁବିଧା କାଣା ଅଛି, ସେମାନେ କାଣା ଯେ କଲେକ୍ଟର ଅଫିସକେ ଆସିଛନ୍, ସେମାନେ କାଣା ତାଙ୍କର ମେମୋରାଣ୍ଡମ୍ ଆଣିକି ଦେଇଛନ୍ ADM ଆଜ୍ଞାକୁ। ଆମେ ଯିମା, ତମେ ଜାନ୍ମା।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଆପଣ ଆଜି କାଁ ଆସିଛେ ADM ଆଜ୍ଞା?
ଦେଖୁନ୍, ଯେତେବେଲେ ସେଣ୍ଟ୍ରାଲର କିଛି PG exam କି ଜାଣା ବି ହଉଛେ, ବରଗଡ଼ ଡିଷ୍ଟ୍ରିକ୍ଟରେ ତାର ସେଣ୍ଟର ପଡ଼ୁଛେ, ସବୁ ଡିଷ୍ଟ୍ରିକ୍ଟରେ ବଡ଼ଭାଗି ସେଣ୍ଟର ପଡ଼ୁଛେ। ଆଉ ଯେତେବେଲେ ଆମର ଷ୍ଟେଟ୍ PG exam ହଉଛେ, CPET ଯେନ୍ଟାକି, ସେଟା ବରଗଡ଼ ଡିଷ୍ଟ୍ରିକ୍ଟରେ ସେଣ୍ଟର ନାଇଁ ପଡ଼ୁକରି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପଡ଼ୁଛେ। ଯେହେତୁ ବରଗଡ଼ ଡିଷ୍ଟ୍ରିକ୍ଟ ନାଇଁ ପଡ଼ବାର୍ ବେଲେ ଆମର ଇନୁ ଯେନ୍ ଝାରବନ୍ଦ, ପାଇକମାଲ, ପଦମପୁରର ପିଲାମାନେ ଅଛନ୍, ଦୂର ଦୂରର ପିଲାମାନେ, ସେମାନଙ୍କୁ ଇନି ସମ୍ବଲପୁର ଯାଇକରି ଏକ୍ଜାମ୍ ଦେଲା ବେଲେ ତାକୁ ଟିକେ ମାନେ ଦୂର ପଡ଼ୁଛେ ଆଉର୍ ଅସୁବିଧା ବି ବହୁତ ପ୍ରକାର ହଉଛେ। ଯଦି ବରଗଡ଼ ଡିଷ୍ଟ୍ରିକ୍ଟରେ ସେଟା ହଉଛେ ଏକ୍ଜାମ୍ ସେଣ୍ଟରଟା, ପିଲାମାନେ ଆମର ଜିଲ୍ଲାର ସେମାନେ ସୁବିଧା ପାଇପାରିବେ। ସେଥିର୍ଲାଗି ଆଜିକା ଆମେ ମେମୋରାଣ୍ଡମ୍ ଦେଇଥିଲୁ। ଆଉ ଏଇଟା ଗୋଟେ OMR basis exam ହେସି, ସେଥିର୍ଲାଗି କିଛି ଏତ୍କି ନାଇଁ ଲାଗେ, ଯେନ୍ସି ବି ଗଭର୍ଣ୍ଣମେଣ୍ଟ କଲେଜ ଗୁଟେନୁ ମାନେ ଏକ୍ଜାମ୍ ସେଣ୍ଟରଟା ହେଇପାରବା। ସେଥିର୍ଲାଗି ଆଜି ଦାବିପତ୍ର ଦେଇଥିଲୁ।
କାଣା କହିଲେ ଆଜ୍ଞା?
ଆଜ୍ଞା କହିଲେ ଆମେ ତ ପଠେଇଦେମୁ, ଅଫିସିଆଲି ଆମେ ପଠେଇଦେମୁ କହିଛନ୍ ସେମାନେ। ଦେଖୁଁ କାଣା ଆଗ୍କେ ହଉଛେ ଯେ।
ଯଦି ନା ଦାବି ପୂରଣ ନାଇଁ ହେଲେ କାଣା କରବେ ଆପଣ?
ଦାବି ପୂରଣ ନାଇଁ ହେଲେ ଦେଖୁନ୍ ଆଜ୍ଞା, ଗଭର୍ଣ୍ଣମେଣ୍ଟରେ ଯେନ୍ ମିନିଷ୍ଟର ମାନେ ଅଛନ୍, ସେମାନେ ଆମର୍ ସହାୟତା ଲାଗି ଅଛନ୍। ସେମାନେ ଇହାଦିନ ଦେଖୁନ୍, ହାୟର ଏଜୁକେସନ୍ ମିନିଷ୍ଟର ଆମର୍ ସମ୍ବଲପୁର ଜିଲ୍ଲାର, ୱେଷ୍ଟର୍ଣ୍ଣ ଓଡ଼ିଶାର ହନ୍। ସେ ଯଦି ଆମର୍ ଦୁଃଖ ନାଇଁ ବୁଝବେ ବେଲେ ତାନୁ ଦୁଃଖର କଥା କାଣା ଏ? ଆଗ୍କେ ଦେଖ୍ମା ନିଷ୍ପତ୍ତି କାଣା ହେବା, ଯଦି ନାଇଁ ହଉଛେ ଆଗ୍କେ ପରିସ୍ଥିତି କେନ୍ ପ୍ରକାର ହେବା ସେଟା ଦେଖିବେ ସମସ୍ତେ।